ଚାଲିଲା ଗାଡି। ବଡ ଦୁଃଖର ବିଷୟ, ବଡ ଖୁସିରେ ଆସିଥିଲୁ, କିନ୍ତୁ କଣ କରିବୁ, ବହୁତ ମାନେ ତେଲଟା ସରିଗଲା।
ୟାଙ୍କୁ ଦେଖନ୍ତୁ, ୟାଙ୍କୁ ଜୁମ୍ କରି ଦେଖନ୍ତୁ, ୟାଙ୍କୁ ଜୁମ୍ କରି ଦେଖନ୍ତୁ। ଚଲୋ ତ ଛାଡି ପଳେଇଲା ଆଗ।
କହିକିନା ଡ୍ରାଇଭର ସିଟ୍ ମୁଁ ନେବି।
ଆମେ କିନ୍ତୁ କେହି ପହଁରା
भाई, भैया, क्या हुआ? पेट्रोल आएगा कि नहीं? देखो थोड़ा। हाँ, क्या हिंदी नहीं समझता है ये।
ହୁଏ ସେମିତି ଗାଡି।
ତେଲ ସରିଯାଇଛି, ଭଲ ହେଇଛି, ଆମେ ଅଧିକା ସମୟ ପାଣି ଭିତରେ ରହିବା, ହଁ କି ନାଇଁ? ତେଲ ତ ସାଇକିରି ବୁଲେଇକି ନେଇ
ଏଠି ପାଣି କେତେ ହବ?
ଆଙ୍କୁ ପ୍ରବଳ ଭୟ। ଗୋଟାଏ ଜୀବନ।
ପାଣି କେତେ ଅଛି? ପାଣି କେତେ ହବ? କେତେ ଫୁଟ?
ପାଣି ବେଶୀ 3-4 ଫୁଟ ହବ।
ଏଇ ଗଲା ଭଳିଆ କହୁଥିଲେ।
6 ଫୁଟ ପାଣି।
6 ଫୁଟ।
6 ଫୁଟ ପାଣି।
ଭାଇ, ଟିକେ ବୁଡିକି ଦେଖ।
ଗାଧେଇଲେ ଆଗରୁ ଘରୁ ଯିବାକୁ ପଡିବ।
ଏ ବାବୁ ନା ଛାଡ, ସେ ବୁଲି ପଳେଇ ଆସୁ ପହଁରି।
ନା, ଇଏ ମାନେ ସବୁ ଟ୍ରେଣ୍ଡ ବାଲା ନା, ଏ ସବୁ ମାନେ।
ଏଇ ବୋଉ ବସି ଠାକୁରଙ୍କୁ ଡାକୁଛି, କଣ କରିବି ମୁଁ?
କିଛି ହବନି।
फिर सब जिंदा वापस।
ଯିଏ ପହଁରା ଶିଖିଥିବ ତାର କଣ।
ମୋ ବୋଉ, ଆମ ଭିତରେ ବୋଉ ପହଁରା ଶିଖିଛି, ମାନୁ ପହଁରା ଶିଖିଛୁ ନା? ଏଠୁ ପହଁରି ଯାଇପାରିବୁ ନା?
ना लाइफ में पास में।
मेरा वेट ही समान है।
संभालेगा, चार लोग को संभालेगा।
हवा जाता है, हवा जाता है।
उसके साथ छोड़ दो मुझे।
ତେଲ ନେଇକି ଆସନ୍ତାନି।
ତେଲ ଆସିବ, ଆସିବ, ଟେନସନ ନାହିଁ, ସମସ୍ତେ ରୁହ।
ସେଥିପାଇଁ।
ସବୁ ତ LIC ବାଲା ଅଛ, ଟେନସନ ନାହିଁ।
ମୋର ନାହିଁ ହେଲା।
ଚାଲ।
ନାଇଁ।
ମାନୁ, ପହଁରିବା ଷ୍ଟାର୍ଟ କର, ସେଠି ପହଞ୍ଚିବା ପୁଅକୁ ଧରିକି।
ପୁଅ ଛୋଟ।
ଭାଉଜଙ୍କର ଚିନ୍ତା କଣ କହିଲ? ମୋର ଯାହା ହଉଛି ହଉ, ପୁଅଟା କିନ୍ତୁ ଥାଉ ନା ନାଇଁ?
ନାଇଁ, ତାର ବି 1.5 ଲକ୍ଷ ଟଙ୍କା ପେ ଆଉଟ୍ ୟୁଟ୍ୟୁବରେ ପକେଇ ଦେଇଛି ଆସିନି।
ସେ ସବୁ ପଳେଇ ଆସିବ, ଟେନସନ ନାହିଁ, ସେଥିପାଇଁ କାହିଁ ଟେନସନ?
କେବଳ ଆମେ ମା ପୁଅ ଫସିଛୁ। ମୋ ବୋଉ କଣ ମତେ ଛାଡିକି ଯିବ? ସେ ଯେତର କତର ଭିଡିଓ, ସେ ଛାଡିବନି ମତେ।
କଣ ଏଡେ ବଡ ଲୋକ ପହଁରା ଶିଖିନା?
ମୁଁ ପହଁରା
କହୁଛୁ ଯିବି ଟୋଟାଲି ପହଁରା ଶିଖିନି।
ମତେ ଛୁଆ ବେଳଟାରୁ ପାଇପରେ ଗାଧେଇ ଦେଲା। ମୋ ବାବୁନାକୁ ମୁଁ ନେଇ ସମୁଦ୍ରରେ ଗାଧେଇବ।
ଦେଖିନାହାନ୍ତି, ପାଇପରେ ଗାଧେଇଛି।
ବାବୁନା ଗାଧେଇବ ସମୁଦ୍ରରେ, ତାକୁ ପୁରା ସେଇଭଳିଆ ଟ୍ରେନ କରିବି, ମୋରି ଭଳିଆ ହେଲା ବେଳକୁ କିନ୍ତୁ ସମୁଦ୍ର ପହଁରି ପାରୁଥିବ।
ଆମେ ସବୁ ପୋଖରୀରେ ଗାଧେଇଥିଲୁ ବୋଲି ପହଁରା ଶିଖିଛୁ, ଆଉ ପୋଖରୀରେ ଗାଧେଇବେନି ଆଉ ପହଁରା ଶିଖିବୁ?
ଆଉ ଦି ଜଣ ହିନ୍ଦୀ ଲୋକ ଆମ କଥା କିଛି
ହାପି I, ଗୋଟିଏ ପିଲା ପହଁରା ଶିଖିଛି, ସିଏ ପୁପି।
ପହଁରା ଶିଖିଛି।
ହଁ।
ଆମେ ଗୋଟେ ଫସୁ, ସେ ଗୋଟେ ଫସୁଛି ଗୋଟେ।
ଆରେ, ତାର ବି ସରିଯାଇଛି କି?
ହଉ ଭାଇନା, ଦେଖିବା କେତେବେଳେ ତମର ତେଲ ଆସିବ।
ଏସି ଟିକେ ଚଲାଅ ଭାଇ।
ଏସି ନାଇଁ, ଏସି ନାଇଁ।
ଲାଗିଲାନି।
ଯାଉ, ବ୍ରହ୍ମପୁର ଆସିବା ଭିତରେ 3 ଦିନ ଭିତରେ ଆଜି ଟିକେ ମଜା ଲାଗିଲା। ତେଲ ସରିଗଲା, ତେଲ ବି ଆଉ ଅଧଘଣ୍ଟା ଲେଟ୍ ହଉ। ଏଠି ଆଉ କିଛି କାହାର କାଢ ପାଇବନି, ସବୁ
ମଝି ଦରିଆରେ।
ମଝି ଦରିଆରେ ଭସେଇ ଦେଇକି ପଳେଇଲେ।
ହଉ, ଠିକ ଅଛି ସାଙ୍ଗମାନେ, ଭିଡ଼ିଓଟି ଲଙ୍ଗ ହେଲା। ପୁଣି ନେକ୍ସଟ ଭିଡ଼ିଓ, ସୁନ୍ଦର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହବ। ଆ ପରେ କୋଉଠି କ୍ୟାମ୍ପ, ମୋର ଗଞ୍ଜାମର ଭାଇ ଭଉଣୀ ମାନେ ସବୁ କମେଣ୍ଟ କରିଦିଅନ୍ତୁ। ଭରଦାଡ଼ କୋଉଠିକି ଯିବା?
ଗୋପାଳପୁର। ଗୋପାଳପୁର।